ଜଙ୍ଗଲ ବାଘ, ଭାଲୁ, ସିଂହ ଏମିତି ସବୁ ପଶୁ ଥିଲେ, କେବଳ ବିଲୁଆକୁ ଛାଡ଼ି। ତେଣୁ ସବୁ ନିଜକୁ ଚାଲାକ ଭାବୁଥିଲେ। ଦିନେ ବାଘ ହାତୀକୁ କହିଲା, ମନ୍ତ୍ରୀପଦ ସେ ପାଇବ। ହାତୀ ତା ଉପରେ ହସି କହିଲା, ମୁଁ ସବୁଠୁ ବଳୁଆ ଓ ବଡ଼, ମନ୍ତ୍ରୀପଦ ମୁଁ ପାଇବି। ଦୁହେଁ ନିଜକୁ ସବୁଠୁ ବୁଦ୍ଧିମାନ ଭାବୁଥିଲେ। ବାଘ ଚିନ୍ତା କଲା କିପରି ହାତୀକୁ ପାନେ ଦେବ। ଦେଖିଲା ବିଲୁଆଟି ତାଙ୍କ ଜଙ୍ଗଲକୁ ଆସିଛି, କାଳେ ୟାକୁ ସିଂହ ରାଜା ମନ୍ତ୍ରୀ କରିଦେବେ ଭାବି ବାଘ ଚକ୍ରାନ୍ତରେ ବିଲୁଆକୁ ହାତୀ ପାଖକୁ ପଠେଇଲା ଓ କହିଲା କି ହାତୀର ଶୁଣ୍ଢକୁ ଯଦି ନ ଟେକିବ, ତାହେଲେ ହାତୀ ପ୍ରବଳ ରାଗିବ। ତେଣୁ ବିଲୁଆ ଯାଇ ହାତୀର ଶେଣ୍ଢିକୁ ଟେକିଲା। ହାତୀକୁ କଷ୍ଟ ହେଲା ଓ ହାତୀ ବିଲୁଆକୁ ଉପରକୁ ଫୋପାଡ଼ି ଦେଲା। ବିଲୁଆକୁ ଉପରକୁ ଫୋପାଡ଼ିଲା ମାତ୍ରେ ବିଲୁଆର ଜୀବନ ଚାଲିଗଲା। ସବୁ ପଶୁ ଆସି ପହଞ୍ଚିଲେ। ହାତୀ ମିଛରେ କହିଲା କି ସେ ଶୋଇଛି, ଉଠିଲେ ଘରକୁ ପଳେଇବ। ସବୁ ଗଲା ପରେ ହାତୀ ତାକୁ ନେଇ ପୋଖରୀ କୂଳେ ପୋତିଦେଲା। କିଛି ଦିନ ପରେ ହାତୀ ପାଣି ପିଇବାକୁ ନଈକୁ ଗଲା। ଦେଖିଲା ଛାଇଟିଏ, ଦେଖି ଭୟରେ ପଳାଇ ଆସିଲା। ସିଂହକୁ କହିଲା। ସବୁ ପଶୁ ରାତିରେ ନଈକୁ ଗଲେ, ଛାଇଟିକୁ ଦେଖିଲେ ଏବଂ ବିଲୁଆ କହିଲା ତାକୁ ହାତୀ ଓ ବାଘ ମାରିଛନ୍ତି। ସେମାନେ ମାନିଲେ। ବିଲୁଆ ବଞ୍ଚିଥିଲା ତାକୁ ପାନେ ଦେବା ପାଇଁ। ବିଲୁଆ ମନ୍ତ୍ରୀ ହେଲା ସବୁଠୁ ଚାଲାକ ଓ ବୁଦ୍ଧିମାନ ହେବା ହେତୁ।